ଟିଭିରେ ଆସିଲେ ନେହା ପାଣିଗ୍ରାହୀ। କାରଖାନାରେ ଖାଇବା ବାଣ୍ଟୁ ବାଣ୍ଟୁ ସିଧା ଟିଭି ପରଦାରେ ଦେଖାଦେଲେ ନେହା। ଆଉ ଏବେ ଖାଲି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଗଲେ। ହଁ ଦର୍ଶକ ବନ୍ଧୁ, ସତରେ କେହି କେହି କେତେ କଥା କହିଥିଲେ, କିନ୍ତୁ ନେହା ଆଗକୁ ବଢ଼ିବା ଶିଖିଥିଲେ ଆଉ ଆଗକୁ ବଢ଼ିଲେ। ହଁ ଆଜ୍ଞା, କିଛି ଦିନ ପୂର୍ବରୁ କାରଖାନାରେ ଖାଇବା ବିକୁଥିଲେ, ଆଉ ଆଜି ଟିକେ ଦେଖନ୍ତୁ, ଟିଭି ପରଦାରେ ଆସିଛନ୍ତି ସେହି କାରଖାନାର ମାଲିକାଣୀ ନେହା ପାଣିଗ୍ରାହୀ। କିଛି ଦିନ ପୂର୍ବରୁ ନେହାଙ୍କ ବିରୁଦ୍ଧରେ କେତେ ଲୋକ କେତେ କଥା କହୁଥିଲେ, କେତେ ଲୋକ କେତେ କଥା ଦେଖାଉଥିଲେ, କିନ୍ତୁ ଆଜି ନେହା ଏମିତି ଜାଗାରେ ପହଞ୍ଚି ଯାଇଛନ୍ତି, ସତରେ ତାକୁ ଯିଏ ଦେଖୁଛି ସେ କହୁଛି, ଦେଖରେ ନେହା ଏବେ କେଉଁଠି ପହଞ୍ଚି ଯାଇଛି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଫେମସ୍ ହେଇଥିବା ନେହା ପାଣିଗ୍ରାହୀ କାରଖାନା ଖୋଲି କମ୍ ଟଙ୍କାରେ ଖାଇବା ଦେଇ ଲୋକଙ୍କ ଆଗରେ ଆହୁରି ପରିଚିତ ଥିଲେ। କିନ୍ତୁ ଏ ଭିତରେ ନେହା ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ କରିଥିଲେ। ସେ ବିଏମ୍ସିର ବିରୋଧ ହେଉ, ନହେଲେ ତାଙ୍କର ବ୍ୟକ୍ତିଗତ ଫଟୋକୁ ନେଇ ତାକୁ ରୋଷ୍ଟ କରିବା ହେଉ, କିନ୍ତୁ ଏ ଭିତରେ ନେହା କାରଖାନାର ଅନଲାଇନ୍ ଖାଇବା ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଏଣିକି କାରରେ ଖାଇବା ନ ଦେଇ ତାକୁ କଲ୍ କଲେ ଏବେ ଲୋକଙ୍କ ପାଖରେ ଖାଇବା ମଧ୍ୟ ପହଞ୍ଚି ଯାଉଛି। ଆଉ ତାକୁ ନେଇ ମଧ୍ୟ ନେହା ପାଣିଗ୍ରାହୀ ବେଶ ଚର୍ଚ୍ଚା ସାଉଁଟିଥିବାର ଜଣାଯାଇଛି। କିନ୍ତୁ ଏବେ ନେହା ସିଧା ଟିଭି ପରଦାରେ ନଜର ଆସିଛନ୍ତି, ଯେଉଁଠି ନେହା ପାଣିଗ୍ରାହୀ ଏକା ନୁହନ୍ତି, ତାଙ୍କ ସହିତ ରଶ୍ମିତା ମଧ୍ୟ ନଜର ଆସିଛନ୍ତି। ହଁ ଆଜ୍ଞା, ପୂର୍ବରୁ ତାଙ୍କ ନାଁରେ ମିଛ ସତ ପ୍ରଚାର ହେଉ କିମ୍ବା ତାଙ୍କର ବ୍ୟକ୍ତିଗତ ଫଟୋକୁ ନେଇ ତାଙ୍କୁ ବିଭିନ୍ନ ସ୍ଥାନରେ ରୋଷ୍ଟ କରିବା ହେଉ, ଏମିତିକି ଅନେକ କିଛି ସାମ୍ନା କରିଥିଲେ ନେହା ପାଣିଗ୍ରାହୀ। କିନ୍ତୁ ଏବେ ନେହା ସାରା ଓଡ଼ିଶାରେ ବେଶ ଚର୍ଚ୍ଚିତ ଚେହେରା ପାଲଟି ଗଲେଣି। ଆଉ ଖାଲି ରାଜଧାନୀରେ ପରିଚିତ ଥିବା ନେହା ଏବେ ସାରା ଓଡ଼ିଶା ସାମ୍ନାକୁ ଆସିଗଲେଣି। ରିପୋର୍ଟ, ଓଡ଼ିଆ।